ଆନୁଷ୍ଠାନିକ ଭାବରେ ମଞ୍ଚ ନିକଟକୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବାମ ପାର୍ଶ୍ୱ ଦେଇ ଜିଏଲଟି ମଧ୍ୟକୁ ପ୍ରବେଶ କରିବା ପାଇଁ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ବାମ ପାର୍ଶ୍ୱ ଦେଇ ଜିଏଲଟି ମଧ୍ୟକୁ ପ୍ରବେଶ କରିବା ପାଇଁ। ଏବଂ ମୁଁ ଅନୁରୋଧ କରୁଛି, ଆମ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଅଧ୍ୟାପକ, ଅଧ୍ୟାପିକା ଏବଂ ଆମର ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଏଠାରେ ଆସି ଉପସ୍ଥିତ ରହିବା ପାଇଁ।
ଚକ୍ରଧର, ଚକ୍ରଧର ଟିକେ ଦେଖା କାଢି ଆସିଛି। ଚକ୍ରଧର, ଚକ୍ରଧର, ଜଲ୍ଦି ଆସ।
Bye bye.
ଧୂଳି ମାଟିର ସନ୍ଥ, ଏ ମାଟିର ପୂଜ୍ୟ ଅଗ୍ରଜ, ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର, ଭୂଦାନ ଯୁଦ୍ଧର କର୍ଣ୍ଣଧାର ତଥା ଏ ଅଞ୍ଚଳ ପାଇଁ ଗର୍ବ ଗୌରବ ଗୋପବନ୍ଧୁ ଚୌଧୁରୀ, ଯାହାଙ୍କ ନାମରେ ନାମିତ ଏହି ମହାବିଦ୍ୟାଳୟ, ସେହି ମହାବିଦ୍ୟାଳୟର ଯେଉଁ ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ, ପ୍ରାଧ୍ୟାପକ ଓ କର୍ମଚାରୀ ବୃନ୍ଦ ଆଜି ଏଠାରେ ସମବେତ ହୋଇଛନ୍ତି। ସମସ୍ତ
ଏଇ ରମି ଦେଇକି ଡାକେ, ରମି ଦେଇ, ରମି ଦେଇକି ଡାକେ, ରମି ଦେଇ।
ପାଇଁ ଅନୁରୋଧ କରୁଛି।
ସାର୍ ଆସନ୍ତୁ।
ବର୍ତ୍ତମାନ ଓ ଆମ ଗହଣରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଆମ ମହାବିଦ୍ୟାଳୟ କର୍ମଚାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଜିଏଲଟି ମଧ୍ୟକୁ ଆସିବା ପାଇଁ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବାମ ପଟେ ଜିଏଲଟି ମଧ୍ୟକୁ ପ୍ରବେଶ କରିବା ପାଇଁ।
ଅଧ୍ୟାପକ ହବ, ଛାଡ଼ିବ ନିଜର ହବ। କୁଆଡ଼େ ଗଲା ସ୍ୱାଇଁ ବାବୁ?
ଏ ନିରଞ୍ଜନ ସ୍ୱାଇଁ ଗଲା କୁଆଡ଼େ?
ଆଜି ପ୍ରଥମ ଥର ପାଇଁ ଭେଟିଲି, ଯାହା ହଉ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେ ମଧ୍ୟ ଜଣେ ସୁଦକ୍ଷ ଅଧ୍ୟାପକ, ସେ ମଧ୍ୟ ଜଣେ ସୁଦକ୍ଷ ଅଧ୍ୟକ୍ଷ, ସେ ମଧ୍ୟ ଏ ମହାବିଦ୍ୟାଳୟର ଜଣେ ଧୁରୀଣ କର୍ଣ୍ଣଧାର, ଯିଏକି ଏ ମହାବିଦ୍ୟାଳୟକୁ ଆଗେଇ ନେବାରେ ଅନେକ ପ୍ରଚେଷ୍ଟା କରିଛନ୍ତି, ଅନେକ ଛିଟା, ଅନେକ ଛାପ ଛାଡ଼ି ଯାଇଛନ୍ତି, ଯାହାକୁ ଆଜି ଏ ମହାବିଦ୍ୟାଳୟର ମାଟି, ପବନ, କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କରତାଳି ଦେଇ ତାକୁ ସ୍ୱାଗତ କରିବା ପାଇଁ। ଏବଂ ମୁଁ ପୁଣି ଥରେ ଆମ ମହାବିଦ୍ୟାଳୟ ତରଫରୁ ଏବଂ ଆମ ସମସ୍ତ କର୍ମଚାରୀ ଓ ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ତାପରେ ଆଜି ଯାହାଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଯାଉଛି, ସେ ମଧ୍ୟ ଜଣେ ଧୁରୀଣ ଅଧ୍ୟାପକ, ଅଭିଜ୍ଞ ବ୍ୟକ୍ତିତ୍ୱ, ସୁସଂଗଠକ, ସୁଶାସକ ଏବଂ ପ୍ରଶାସକ। ସେ ଆମ କଲେଜରେ ବହୁ ଦିନ ଧରି ଅଧ୍ୟାପକ, ଅଧ୍ୟକ୍ଷ ପଦରେ ମଣ୍ଡିତ ହୋଇଥିଲେ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶମସେର ଅଲି ମହୋଦୟ। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ନିକଟକୁ ଆସିବା ପାଇଁ ଏବଂ ମଞ୍ଚ ଅଳଙ୍କୃତ କରିବା ପାଇଁ। ବର୍ତ୍ତମାନ ଡକ୍ଟର ଅଲି ମଞ୍ଚ ଅଳଙ୍କୃତ କରିବା ପାଇଁ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ପାଇଁ। ତତ୍ପରେ ମୁଁ ଯାହାଙ୍କୁ ସ୍ୱାଗତ କରୁଛି ବା କରିବା ପାଇଁ ଯାଉଛି, ସେ ନିଜେ ଜଣେ ଇତିହାସ ବିଭାଗର ପ୍ରାଧ୍ୟାପକ ଥିଲେ। ଏଇଠି ସେ ଅଧ୍ୟାପକ ଥିଲେ, ଏଇଠି ସେ ଅଧ୍ୟକ୍ଷ ଥିଲେ। ଏ ଆଉ ମାଟିର ସନ୍ତାନ ସିଏ। ସେ ମାଟିକୁ ଗର୍ବିତ କରିଛନ୍ତି, ସେ ମହାବିଦ୍ୟାଳୟକୁ ଗର୍ବିତ କରିଛନ୍ତି। ତାଙ୍କରି ଅମଳରେ ଏ ମହାବିଦ୍ୟାଳୟର ରୂପରେଖ ବଦଳିଥିଲା। ତାଙ୍କରି ଅମଳରେ ଏ ମହାବିଦ୍ୟାଳୟର ଅନେକ ଘର ପ୍ରତିଷ୍ଠା ହେଇଥିଲା, ପୁରୁଣା ରୂପରେଖ ବଦଳିଥିଲା। ନାଟ କମିଟି ତାଙ୍କରି ଅମଳରେ ଆସିଥିଲା। ସେ ମହୋଦୟ ଅନ୍ୟ କେହି ନୁହନ୍ତି, ପ୍ରଫେସର ନଟବର ଶତପଥୀ ମହୋଦୟ। ସେ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଅଳଙ୍କୃତ କରିବା ପାଇଁ। ପ୍ରଫେସର ନଟବର ଶତପଥୀ ବର୍ତ୍ତମାନ ମଞ୍ଚ ଅଳଙ୍କୃତ କରିବା ପାଇଁ ଆସୁଛନ୍ତି। ତେଣୁ ତାଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ମୁଁ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି। ତାପରେ ଆନୁଷ୍ଠାନିକ ଭାବରେ ଆଜି ସଭା ଯାହାଙ୍କ ପାଇଁ ସଫଳ ହେବାକୁ ଯାଉଛି, ଯାହାଙ୍କର ଉଦ୍ଦେଶ୍ୟ ଥିଲା, ସ୍ୱପ୍ନ ଥିଲା ଏଭଳି ଏକ ଆନୁଷ୍ଠାନିକ ସଭା ଆୟୋଜନ କରିବା ପାଇଁ, ସେ ମହୋଦୟ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଜଣେ ସୁଦକ୍ଷ ଅଧ୍ୟକ୍ଷ, ଅଧ୍ୟାପକ ତଥା ସୁବକ୍ତା, ଯେ ଆମ ସମସ୍ତଙ୍କର ପ୍ରିୟ ଆମର ଅଧ୍ୟକ୍ଷ ମହୋଦୟ ପ୍ରଫେସର ପ୍ରବୋଧ କୁମାର ସାମଲଙ୍କୁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ କରିବା ପାଇଁ। ପ୍ରଫେସର ପ୍ରବୋଧ କୁମାର ସାମଲ। ମୁଁ ମଧ୍ୟ ଅନୁରୋଧ କରୁଛି ଆମର ଅଧ୍ୟକ୍ଷ ମହୋଦୟଙ୍କୁ ସେ ଆଜି ସଭାରେ ସଭାପତିତ୍ୱ କରିବା ପାଇଁ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ମୁଁ ନାମ ନ ନେଲେ ମଧ୍ୟ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ଆଜିର ସଭାକୁ ମୁଁ ସ୍ୱାଗତ କରୁଛି। ଆମ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ବୃନ୍ଦ ଓ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି। ପରିଶେଷରେ ଏ ସଭା ଆରମ୍ଭ ପୂର୍ବରୁ ଏମିତି କିଛି ବ୍ୟକ୍ତିତ୍ୱ ଆମ ଗହଣରେ ଥିଲେ, ଯେଉଁମାନେ ଅନେକ ଛାପ ଛାଡ଼ି ଯାଇଛନ୍ତି ଏ କଲେଜରେ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ସେମାନଙ୍କର ନାମ ମୁଁ ନେଉଛି। ସେମାନଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ତେଣୁ ମୁଁ ପ୍ରଥମେ ସେମାନଙ୍କର ନାମ ନେଉଛି। Professor P Dutia, professor Surendra Mohanty, professor Nirmal Parida, professor Prasanna Tripathi, professor Krishnachandra Ojha, professor N P Jena, professor Ramesh Chandra Biswal, professor Alek Chandra Das, professor Madan Mohan Mohanty, professor Kulamani Mohapatra, professor Raghunath Nayak, professor Manjur Ali, professor J P Naidu, Sarat Chandra Panigrahi, Gayadhar Raut, Akshay Sahu, Akshay Mohanty ଏବଂ ଆଉ କିଛି କର୍ମଚାରୀ ଯେଉଁମାନେ କି ସାଧୁଚରଣ ବିଶ୍ୱାଳ, ପୀତବାସ ମହାନ୍ତି, ଦଶରଥ ସାହୁ, ଗୌରାଙ୍ଗ ପରିଡ଼ା, ରାଜକିଶୋର ସାମଲ, ମୁରଲୀ ଜେନା, ଟାଙ୍ଗାଳି ଜେନା, ସୁଧୀର ନାଥ ଶର୍ମା, ଦୀନବନ୍ଧୁ ସିଂ, କରୁଣାକର ଆଚାର୍ଯ୍ୟ, ଏଇମାନେ ଆଜି ଦିବଙ୍ଗତ। ସେମାନଙ୍କର ଅବର୍ତ୍ତମାନରେ ଏ ଅନୁଷ୍ଠାନ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କୁ ମନେ ପକାଉଛି। ଆଜିର ଏ ମହାସମାବେଶରେ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତ ସମବେତ ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା, ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଅନୁରୋଧ କରିବି। ରମେଶ ଚନ୍ଦ୍ର ନାଥ ଶର୍ମା।
ମୁଁ ସେ ଅମର ଆତ୍ମା ମାନଙ୍କର ସଦ୍ଗତି ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି।
It is my immense pleasure, joy and gratitude that I welcome each one of you to this special gathering, our reunion, our get-together function. Today is not just a meeting as former colleagues, but members of a close-knit family bound by shared experiences, hard work, and cherished memories. Each one of you has played a significant role in shaping the success and culture and contribution have left an indelible mark. And though you may have moved on to new journey, your legacy remains alive within these walls. On behalf of the entire GC College fraternity, I extend my heartfelt gratitude for your kind presence here today. Your continued support and goodwill mean the world to us. Let us make this gathering a memorable one, filled with laughter, joy, and nostalgia. Once again, I thank one and all present here. ସମସ୍ତଙ୍କୁ ପୁଣି ଥରେ ମୁଁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ମୋର ପୂଜ୍ୟ ଗୁରୁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ମେଣ୍ଟର ମାନେ ଅଛନ୍ତି, ଯେଉଁମାନେ ମୋତେ ଦିନେ ଖାତା କଲମ ଧରି ପାଠ ପଢ଼େଇଥିଲେ। ଆଉ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ମୁଁ ସେଇମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏଇଠି ପଦାର୍ପଣ ହେଇଛି। ଆଉ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ମୁଁ ତାଙ୍କୁ ତାଙ୍କ ସାଙ୍ଗରେ କେବେ ମିଶିବାର ମୋ ପାଇଁ ଗୋଟେ ସୌଭାଗ୍ୟ। ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ତା ଦେହରୁ ମୋର ବହୁତ ଗୁରୁ ଅଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ଷ୍ଟେଜରେ ବସିଛନ୍ତି, ସେମାନେ ତାଙ୍କର ନିଜର ସ୍ୱକୀୟ ପ୍ରତିଭାରେ ନିଜେ ନିଜେ ପ୍ରତିଷ୍ଠିତ। ବହୁତ ଲୋକ ଏମିତି ଷ୍ଟେଜରେ ବସିନାହାନ୍ତି, କିନ୍ତୁ ସେମାନେ ମୋର ପରମ ପୂଜ୍ୟ, ପରମ ଆରାଧ୍ୟ। ପ୍ରଥମେ ଅତିଥି ପରିଚୟ ଦେବାଟା ଏଇଠି ମୋ ପାଇଁ ଗୋଟେ ଦୂର ବ୍ୟାପାର। କାହା ବିଷୟରେ କହିବି ଆଉ କ'ଣ ବା କହିବି ଆଉ କିଏ ଏଠି କମ୍ ଅଛନ୍ତି? ସମସ୍ତ ଗୁଣୀ ଜନମାନଙ୍କୁ ମୋର ବିନମ୍ର ପ୍ରଣିପାତ, ନମସ୍କାର। ମୋ ସାଙ୍ଗରେ ଯେଉଁମାନେ ଚାକିରି କରିଥିଲେ, ମୁଁ ଯାହା ଶିକ୍ଷା ଗ୍ରହଣ କରିଥିଲି, ସେମାନଙ୍କ ମଧ୍ୟରେ ମୁଁ ବାମରୁ, ମୋ ବାମ ପଟରୁ ମୁଁ ଡାହାଣ ପଟ ମଧ୍ୟ କହୁଛି। ମୋ ପାଖରେ ଯିଏ ବସିଛନ୍ତି, ମୋର ବଡ଼ ଆରାଧ୍ୟ ପୂଜ୍ୟ ଗୁରୁ, ଏଠାରେ ଅଞ୍ଚଳରେ ପ୍ରତିଷ୍ଠିତ ଫିଜିକ୍ସର ପ୍ରଫେସର କମଳାକାନ୍ତ ପାଢ଼ୀ ସାର୍, ମୁଁ ଆପଣଙ୍କୁ ସାଦର ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ଯିଏ ବସିଛନ୍ତି, ପ୍ରଫେସର ସୁରେନ୍ଦ୍ର ନାୟକ, ତାଙ୍କ ବିଷୟରେ ପରିଚୟ ଦେବାଟା ମୋ ପାଇଁ ଗୋଟେ ଧୃଷ୍ଟତା ହେବ। ସେ ଏ କଲେଜର ପ୍ରାଣ ପ୍ରତିଷ୍ଠାତା କହିଲେ ହେବ, ନର୍ଭ ସେଣ୍ଟର, ଏପିସେଣ୍ଟର ବି କହିଲେ ହେବ। ତେଣୁ ତାଙ୍କ ବିଷୟରେ ମୁଁ ଅଧିକା କ'ଣ କହିବି? ସାର୍, ସିଏ ବି ମୋର ଗୁରୁ। ତେଣୁ ମୁଁ ସେମାନଙ୍କ ଗହଣରେ ବସିବା ପାଇଁ ମଧ୍ୟ ଆଜି ଟିକେ କୁଣ୍ଠିତ ଅନୁଭବ କରୁଥିଲି। ମୁଁ କହିଲି, ସାର୍, ବସିବିନି। ମୋତେ ସାର୍ ଟାଣିକି ବସଉଛନ୍ତି। ମୁଁ I do not deserve to be there to share the platform, ସେ ପ୍ଲାଟଫର୍ମ। ଆପଣମାନେ ଯେଉଁ ଲେବୁଲର ମୁଁ ଆପଣଙ୍କ ସାଙ୍ଗରେ ବସିପାରିବି, ମୁଁ କାହିଁ ଭାବିପାରୁନି। ଆପଣମାନେ ମୋତେ ପାଠ ଦେଇ ପଢ଼େଇଛନ୍ତି, ଆଜି ଗୋଟେ ମଣିଷ ଏଠି ଯାଇଛନ୍ତି। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି, doctor Sheikh Shamsur, a teacher of caliber and extraordinary caliber, brilliance. Doctor Sheikh Shamsur, ଆପଣମାନେ ବହୁତ ନୂଆ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ବହୁତ SSB teacher ଅଛନ୍ତି, those who might not be knowing about him, he is a brilliant teacher. ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିନି, କିନ୍ତୁ ସାର୍ ପ୍ରଚଣ୍ଡ ପାଣ୍ଡିତ୍ୟର ଅଧିକାରୀ। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି, କଲେଜର ପ୍ରଫେସର ନଟବର ଶତପଥୀ ସାର୍, ସେ ମୋର ବି ଗୁରୁ। ତେଣୁ he also happens to my teacher. ଆଉ ତାଙ୍କ ପରିଚୟ ତ ଦେଇଛନ୍ତି, କିଏ ବା ଜାଣିନାହାନ୍ତି ସବୁ ଅଞ୍ଚଳର। ଆଉ ସେ କଲେଜକୁ ଗଢ଼ି ତୋଳିବାରେ, ସୁଦୃଢ଼ କରିବାରେ, ନବ।
ନିର୍ମାଣରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସାର୍, ଆପଣଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଆଉ ସଭା ଶେଷରେ ଯେପଟେ ଯିଏ ବସିଛନ୍ତି, ସେ ବି ମୋର ଗୁରୁ, ଦେବେନ୍ଦ୍ରନାଥ ସାମଲ। ସେ ମୁଁ ତାଙ୍କ ପାଖରେ ପାଠ ପଢୁଥିଲି, ତେଣୁ ପ୍ରଥମ ମୁଁ ହେଜିଟେଟ୍ କରୁଥିଲି ବସିବା ପାଇଁ। ସାର୍ ହେଉଛନ୍ତି ଏଇ ଯେଉଁ ମହାମିଳନ ପର୍ବର ଅର୍ଗାନାଇଜିଂ ସେକ୍ରେଟାରୀ। ମୁଁ ତ କହିପାରିବିନି, ସେ କହୁଛନ୍ତି ମୋତେ ବସାନି, ମୁଁ କିଛି କହିବିନି, ମୋତେ ମୁଁ ତଳେ ରହିବି, but he is the sole person responsible for this wonderful arrangement. Sir, ସମସ୍ତେ ତାଙ୍କୁ please give a big hand for the great personality. Sir, ଆପଣଙ୍କୁ ନମସ୍କାର। ଆଜି ମୋତେ ଏଇଭଳିଆ ଗୋଟେ ପ୍ରୋଗ୍ରାମ ଠିଆ ହେଇକି ଭାଷଣ ଦେବାର ସୁଯୋଗ ମିଳିଛି। ଆଉ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ବହୁତ ମୋର ଗୁରୁ ଅଛନ୍ତି। ସାର୍, ପ୍ରଫେସର କଲିଗ ମଧ୍ୟ ସାର୍ଙ୍କୁ, ସାର୍ ଟିକେ କାଇଣ୍ଡଲି ସାର୍ ଟିକେ ଠିଆ ହେବେ ସାର୍। ସାର୍, ମୁଁ ଜଣେ ଜଣେ କହିଦେବି। I may miss somebody, please. ମାତ୍ର ମୋର ସାର୍ ଓଡ଼ିଆ ବିଭାଗର ମୁଁ ଜାଣିଛି। ଆଉ ତାଙ୍କ ପାଖରେ ବସିଛନ୍ତି, ସେ ବି ମୋର ପରମ ପୂଜ୍ୟ ଅଲେଖ ସାର୍, ପ୍ରାୟ ସମୟ ଜାଣିଥିବେ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି, ନିର୍ମଳ ବିଶ୍ୱାଳ ସାର୍, ଜଣେ ପ୍ରବୀଣ ବକ୍ତା, କବି, ପ୍ରାବନ୍ଧିକ ଆଉ ଗୋଟେ ମଲ୍ଟି ଫ୍ୟାସେଟେଡ୍ ପର୍ସନାଲିଟି। ଆଉ ତା ସେପଟେ ଯେ ବସିଛନ୍ତି ପ୍ରଫେସର ହାଡ଼ିବନ୍ଧୁ ସାହୁ, ସେ ମୋର ବି ଗୁରୁ। ଆଉ ଓଡ଼ିଆ ବିଭାଗ ପ୍ରଶଂସା କ୍ଷମା କରିଦେବେ, ମୋତେ ସବୁବେଳେ କ୍ଷମା କରିଦେବେ। ସାର୍, ମୁଁ କହିପାରିବି, sorry sir, please excuse me sir. ଆପଣମାନଙ୍କୁ ସୁଯୋଗ ଦିଆଯିବ, you have full time of entertainment and rejoicing, everything, fun and pleasure. Sir, ଆମ ପାଖରେ ବହୁତ ଗୁଡ଼ିଏ ଏମିତି ବହୁତ ସାର୍ ଅଛନ୍ତି, ଜଣୁ ଜଣୁ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି, ମୁଁ ସାର୍ ମାନଙ୍କୁ ଆଗେ କହିଦେବି, ଅନ୍ୟମାନଙ୍କୁ ସାର୍ କ୍ଷମା କରିବେ, ମୁଁ ସାର୍ ମାନଙ୍କୁ ଆଗେ କହିଦେବି। ତାଙ୍କ ପାଖରେ ଯିଏ ବସିଛନ୍ତି, professor Niranjan Swain, wonderful, wonderful and wonderful, extra brilliant teacher. Sir, we owe a lot from you, sir. ଆପଣ ମୋତେ ମନେ ରଖିଛନ୍ତି ନାହିଁ, ଆପଣ କହୁଛନ୍ତି ଫେସ୍ ମୁଁ ଗୀତ ମନେ ରଖିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ହୃଦୟରେ ସାଇତି ରଖିଛୁ। Next Dhirendra Behuria, well known figure, Dhiruna, and next to him, sir Ajay sir. ସେ ଏଇ କଲେଜରେ ଥିଲେ, ତାଙ୍କୁ ସାରା ଓଡ଼ିଶା ଜାଣିଛି। ଅଜୟ ସାମଲ, ତାଙ୍କୁ ସାରା ଓଡ଼ିଶା ଜାଣିଛି ଜଣେ ଶିକ୍ଷକ ନେତା ହିସାବରେ, ଜଣେ ଉଚ୍ଚକୋଟୀର ଶିକ୍ଷକ ହିସାବରେ। ସେ ମଧ୍ୟ he happens to be great teacher leader, ଆମ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଟିଚର୍ସ ଫୋରମର ଜଣେ ଅର୍ଗାନାଇଜର, ଲିଡର। ତାଙ୍କ ପାଖରେ ଅଛନ୍ତି ଚନ୍ଦ୍ରମଣି ପ୍ରଧାନ, ଏ ମ୍ୟାନ୍ ୱିଥ୍ ହ୍ୟୁମିଲିଟି, ବହୁତ ମଜାଳିଆ ଲୋକ। ଆଉ ଏଇଠି ସାର୍ ମାନେ ଥିଲେ, ଆମ ପାଇଁ ଗର୍ବ ସାର୍, ଆପଣମାନେ ସମସ୍ତେ ଅଛନ୍ତି। ନେକ୍ସଟ ଡକ୍ଟର ମନୋଜ କହିବି ସାର୍, ଡକ୍ଟର ମନୋଜ କୁମାର ଦାସ, ଆମର ଅତି ପରିଚିତ, ଅତି ଆପଣାର, ଏଇ କଲେଜର ଅଧ୍ୟକ୍ଷ ଥିଲେ, ସମସ୍ତେ ଜାଣୁଛନ୍ତି, କିନ୍ତୁ ଆମର ନବାଗତ ଷ୍ଟାଫ ମାନେ ଜାଣିନାହାନ୍ତି। ଆଉ ତାଙ୍କ ପାଖରେ ଯେଉଁ ଅଛନ୍ତି, ସେ ପ୍ରମୋଦ ମହାନ୍ତି ସାର୍। ସାର୍, ଭୁଲ ହେଲେ କ୍ଷମା କରିବେ ସାର୍। ଓଡ଼ିଆ ବିଭାଗର ମୋର ପରମ ସୌଭାଗ୍ୟ ଯେ ଯେଉଁମାନେ ଗୁରୁ ଥିଲେ ବା ଯେଉଁମାନେ ଏତେ ଉଚ୍ଚ ଅବସ୍ଥାରେ ଥିଲେ, ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଏଠି ଅଧ୍ୟାପନା କରିଛି। ମୁଁ ସେଇଟା ବହୁତ ନିଜକୁ ଗୋଟେ ଗୌରବ ମନେ କରେ। ତାପରେ ଯିଏ ଆସନ୍ତି next sir, one of the best teachers ever in the history of the economics department. He needs no ପରିଚୟ ଦେବା ଦରକାର ନାହିଁ। ପ୍ରଫେସର ଶରତ ପାଢ଼ୀ ସାର୍। ସାର୍, ଆପଣ ସାର୍ ଟିକେ ପଛକୁ ଅନାନ୍ତୁ ସାର୍। He is ମୋର ସେ ହେଡ୍ ଥିଲେ ଆଉ ସେ ଜଣେ one of the wonderful teacher, ଛାତ୍ର ବତ୍ସଳ। ଆଉ ସେ ଭଳିଆ ଉଚ୍ଚକୋଟୀର ଶିକ୍ଷକ ଏଇଠି ଥିଲେ, ସେ ପରେ ଅନ୍ୟତ୍ର ବଦଳି ପଳେଇଲେ। ତାପରେ ବସିଛନ୍ତି ସାର୍ ବି ଏନ୍ ସାମଲ, ବୈକୁଣ୍ଠନାଥ ସାମଲ। କିଏ ଜାଣିନାହାନ୍ତି କୁହନ୍ତୁ, କିଏ ଜାଣିନାହାନ୍ତି ତାକୁ କୁହନ୍ତୁ। ଏ ଅଞ୍ଚଳର ସବୁଠୁ ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଖେଳ ଶିକ୍ଷକ, ଯିଏ ଏକାଡେମୀ ଖେଳ, ଯେକୌଣସି ଖେଳ, ସେ ଭଲି ହଉ, କ୍ରିକେଟ ହଉ, ବ୍ୟାଡମିଣ୍ଟନ ହଉ ବା ସ୍ପୋର୍ଟସ ଆଥଲେଟିକ୍ସ ହଉ, ସେ ପାରଙ୍ଗମ। ତାଙ୍କ ନିକଟରେ ଅଛନ୍ତି ଅଶୋକ ଦାସ, ବଡ଼ ଭାଇ, ପରମ ପୂଜ୍ୟ ଆମର। ସେ ଆସିଛନ୍ତି, ଆମେ ଆପଣଙ୍କୁ ପାଇଛୁ, ବଡ଼ ସୌଭାଗ୍ୟ କଥା। ମଝିରେ ମଝିରେ କେତେ ଆସି ଭୁଲି ଯାଆନ୍ତୁ, ଆମେମାନେ ନିଶ୍ଚୟ ଗର୍ବ ଅନୁଭବ କରିବୁ। Next to him, my revered teacher, Pramod sir, man of chemistry. Sir, ଆପଣ ପଢ଼େଇଥିବା ପାଠ ମୁଁ ଏବେ ବି ମନେ ଅଛି। ସାର୍, ଆପଣ ଯେ କଞ୍ଚିରେ ଗମ୍ଭାରୀ ଫଳକୁ ଗୁନ୍ଥିକି ଟେଟ୍ରାହାଇଡ୍ରର ଷ୍ଟ୍ରକ୍ଚର ପଢ଼େଇଥିଲେ, sir, I still remember those days. I am obliged, I feel great. ମୋତେ ଆପଣ ଭଳିଆ ଉଚ୍ଚକୋଟୀର ଶିକ୍ଷକଙ୍କ ପାଖରେ ଶିକ୍ଷା ଲାଭ କରି ନିଜକୁ ଅଶେଷ ଧନ୍ୟବାଦ ମନେ କରୁଛି। Next to him needs no recognition. Please sir, ଆପଣ ଟିକେ, ତାପରେ ମୁଁ କହିବି। ସାର୍, ଆପଣ ଟିକେ ପ୍ଲିଜ୍ ଠିଆ ହେଇଯାନ୍ତୁ। ଗୌତମ ଜେନା ସାର୍, ଉଚ୍ଚକୋଟୀର କବି, ଲେଖକ। ଏଇଠି ତାଙ୍କର ଚାକିରି
ସରିବନି ଆଜି ଫଙ୍କସନ୍ ଆମର ଚାଲିଛି, ନନଷ୍ଟପ୍ ଚାଲିବ ହେଲା।
14 ବର୍ଷ ଭୁଲ ହେଇଗଲା ତାର ବନବାସ।
ଯଦି ନା ବାପାଙ୍କ ନେଇ ଆସିବି କଣ ହେଲା।
କିନ୍ତୁ ଆପଣ ସମସ୍ତେ ଆପଣ ଜାଣିଛନ୍ତି। ତାଙ୍କ ପଛକୁ Professor Shaktikanta, now placed in one time teacher of botany department, very friendly. He is more like a student and less like a teacher. Brilliant teacher, now doctor, now has achieved PhD degree. So congratulations. NC College ଅଛନ୍ତି। ତାଙ୍କ ପାଖରେ କିଏ ଅଛନ୍ତି? ବସନ୍ତ ସାର୍, ସବୁବେଳେ ଚିର ବସନ୍ତ, କେମିଷ୍ଟ୍ରିର ପ୍ରାଧ୍ୟାପକ, ଅତି ଫ୍ରେଣ୍ଡଲି ଆଉ ଏକ୍ସଲେଣ୍ଟ ପର୍ସନାଲିଟି। ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଭାବେ। ମୁଁ ଜମା ବି ତାଙ୍କୁ ସାର୍ ରେସପେକ୍ଟ କରେନି, ଏମିତି ନୁହଁ, ମୁଣ୍ଡ ଉପରେ ବସା। ଦ ଗ୍ରେଟ୍ ବସନ୍ତ ସାର୍। ଆଉ ତାଙ୍କ ପାଖରେ ଅଛନ୍ତି ଆମର ଭାଉଜ, ଧୀରେନ୍ଦ୍ର ବେହେରାଙ୍କର ପତ୍ନୀ। ଆଉ ତାଙ୍କ ପାଖରେ ଜାଣିପାରିଲେ କ୍ଷମା କରିବେ, ଆମର ମୋ ପରମ ପୂଜ୍ୟ ସୁରଜ ସାର୍ଙ୍କର ସହଧର୍ମିଣୀ ପତ୍ନୀ। ସମସ୍ତେ ତାଙ୍କୁ ନମସ୍କାର କରୁଛି ଷ୍ଟେଜ୍ ଠିଆ ହେଇକି। Going to the next row, please stand up. Niranjan sir, please stand up. ଏ ଅଞ୍ଚଳର ପିଲା, ଜଣେ ଉଚ୍ଚକୋଟୀର ଶିକ୍ଷକ, ବର୍ତ୍ତମାନ ସେ ଏନସି ହାଇସ୍କୁଲ, ଆମ ବଟନୀ ଡିପାର୍ଟମେଣ୍ଟରେ ସେ ଡେମୋନ୍ଷ୍ଟ୍ରେଟର ଥିଲେ। ତାଙ୍କ ପାଖରେ Professor Ajay Rao, needs no recognition, head of the department and leader in commerce, ସମସ୍ତଙ୍କୁ ଜଣା। ନେକ୍ସଟ ଡକ୍ଟର ସନ୍ତୋଷ ପତି। ଏଇ ଅଞ୍ଚଳରେ ଏଇଠି ସେ ଲିଡର ହିସାବରେ ହେଡ୍ ଅଫ୍ the department history ଥିଲେ, ଜଣେ ଉଚ୍ଚକୋଟୀର singer and tremendous personality. Next, Professor Ailachandra Padiari. ତାଙ୍କ କିଛି ପରିଚୟ ଦରକାର ନାହିଁ, ମକୁ ସାର୍ ଜାଣନ୍ତି। ତାଙ୍କ ଟିଚର ବି ତାଙ୍କୁ ଜାଣିପାରୁନାହାନ୍ତି ଐଲୋଚନ ବୋଲି। ସତ୍ୟବାନ ସାର୍ ଜାଣିପାରିଲେନି, କହୁଛନ୍ତି ମକୁ କାହିଁ? And he is sitting next to him. Please give a big hand, give a clap to Satyaban, Professor Satyaban Raut. ଏତେ ମଜା, ଏତେ ସିନସିୟର, ଏତେ ମଜାଳିଆ ଲୋକ ମୁଁ କେବେ ସାର୍ ଦେଖିନି। ମୋର ଆପଣଙ୍କ ମନରେ ଅଛି ସବୁଠୁ ବଡ଼ ମୋର ସୌଭାଗ୍ୟ ଯେ ଆପଣ ଦେଖୁ ଦେଖୁ ମୋତେ ଚିହ୍ନିଗଲେ, ମୋ ନିକ୍ ନେମ୍ କହିଲେ। ସାର୍, ମୋ ପାଇଁ ଗର୍ବ, ଆପଣମାନେ ଏଠି ଆସିକି ଆମ ଏଇ ସଭାକୁ ମୁଖରିତ କରିଛନ୍ତି। ଏ ସ୍ମୃତିଟାକୁ ଆମେ ଚିରଦିନ ରଖିବୁ। ସାର୍, ବହୁତ ଧନ୍ୟବାଦ। ଆଉ ତାପରେ ଅଛନ୍ତି ରଞ୍ଜିତ କୁମାର ବେଉରିଆ। ପ୍ରଶଂସା ତାର ସିଟ୍ ବଦଳେଇ ଦେବେ। ରଞ୍ଜିତ କୁମାର ବେଉରିଆ, demonstrator chemistry, very recently retired. ଆଜି ମୁଁ ଆପଣଙ୍କ ବିଷୟରେ କହିବାର ସୁଯୋଗ ପାଇଛି, ବଡ଼ ଭାଇ ହିସାବରେ ସମ୍ମାନ ଦେଉଛି ଆଉ ଅନୁଷ୍ଠାନର ଜଣେ କର୍ମଚାରୀ ହିସାବରେ ଆଉ ଅଞ୍ଚଳର ଜଣେ ସଦସ୍ୟ ହିସାବରେ ମୁଁ ଆପଣଙ୍କୁ ସମ୍ମାନ କରୁଛି। ଧନ୍ୟବାଦ। ତାଙ୍କଠୁ ପାଖରେ ଅଛନ୍ତି ପୂଜ୍ୟ ପ୍ରଫୁଲ୍ଲ ମଲ୍ଲିକ ସାର୍। ସିଏ ଗୋଟେ ଡେମୋନ୍ଷ୍ଟ୍ରେଟର ଥିଲେ ବଟନୀର, ରାମଚନ୍ଦ୍ରପୁର ଗାଁର, ସମସ୍ତେ ପ୍ରାୟ ଜାଣିଥିବେ। ଆଉ ପ୍ରଶଂସା ଟିକେ ଠିଆ ହେଇଯାନ୍ତୁ sir, please sir, please sir, ଆପଣ ସିଟ୍ ଚେଞ୍ଜ କରନ୍ତୁ। ସାର୍, ଆପଣ ଟିକେ ପଛକୁ ବନାନ୍ତୁ। ଏ କଲେଜ ପାଇଁ ତାଙ୍କ ନାଁଟା ବଦଳି ଯାଇଛି। ଏଭଳି କେବେ ହୋଇନଥିବ ଦୁନିଆରେ।
ସବୁବେଳେ ଆମେ ଯେତେବେଳେ ଜନ୍ମ ନିଅନ୍ତି, ତାପରେ ନାମ ଦିଆଯାଏ, ନାଁ ଦିଆଯାଏ। କିନ୍ତୁ ପ୍ରସନ୍ନ ସାର୍ଙ୍କର ପ୍ରଶାନ୍ତ ପରିଡ଼ାରୁ ଏଠି ସମସ୍ତେ ତାଙ୍କୁ ପ୍ରସନ୍ନ ସାର୍ ଜାଣିଛନ୍ତି। ତାଙ୍କ ନାଁଟାକୁ ଏଠି କିଏ ଚେଞ୍ଜ କରିଛି? ଗୋପବନ୍ଧୁ ଚୌଧୁରୀ ନୁହନ୍ତି, ସେ ପୁଣ୍ୟାତ୍ମା। ଏଇ ଆମର ସବୁ ଷ୍ଟାଫ ମାନେ ତାଙ୍କୁ ପ୍ରସନ୍ନ sir, Prasanna sir is known as Prasanna sir. ସବୁବେଳେ ପ୍ରସନ୍ନ, ସବୁ ଜାଗାରେ ମିଶିଲା ଭଳି। ତାପରେ ହଁ, ସେନାପତି ସାର୍ କହୁଛନ୍ତି, ତାହେଲେ ଆପଣ ସବୁ ଯାଅ। ହଁ, ବିଷ୍ଣୁ ସାର୍ଙ୍କର ପଛରେ ମୀନକେତନ ସାର୍, ମୋର ହିସାବରେ ମାମୁଁ, ଏଇଠି ପୂର୍ବତନ ଅଧ୍ୟକ୍ଷ, head of the department mathematics and brilliant teacher and also beautiful singer. ଆପଣମାନେ ଜାଣିନାହାନ୍ତି, ବହୁତ ସୁନ୍ଦର ଗାଆନ୍ତି ସାର୍। ତାଙ୍କ ପାଖରେ ଅଛନ୍ତି ସାର୍, ଟିକେ ଆପଣ ଠିଆ ହେବେ। ତାଙ୍କର ପରିଚୟ ଦେବି ନା ନାହିଁ ମୁଁ ଭାବୁଛି। ସେ ନିଜେ ତାଙ୍କର ପରିଚୟ। ନିରୋଜ ସାର୍ ଅତି ପରିଚିତ, ଅତି ଆପଣାର, ସମସ୍ତଙ୍କୁ ଆପଣା ନେଉଥିବା, ସମସ୍ତଙ୍କ ଗାଁ ମାନଙ୍କ ସହିତ ମିଶି ଯାଉଥିବା ଲୋକଟିଏ। ଏଇଠି ମଧ୍ୟ ଅଧ୍ୟକ୍ଷ ହିସାବରେ ତାଙ୍କ ପାଖରେ ଯିଏ ଅଛନ୍ତି ଆମର ଭାଉଜ, ଯିଏ ପ୍ରସନ୍ନ ସାର୍ଙ୍କର ସହଧର୍ମିଣୀ। ଆପଣ ଟିକେ ଠିଆ ଯାଆନ୍ତୁ, ମାସ୍କଟା କାଢ଼ି ଦିଅନ୍ତୁ। ଭାଉଜଙ୍କୁ ନମସ୍କାର। ଏଠି ଆସିକି ଆମର ଗୌରବ ବଢ଼େଇଥିବାରୁ ଧନ୍ୟବାଦ। ତାପରେ ପଛରେ ଟିକେ ରମି, ରମି ଟିକେ ଠିଆ ହେଲା। ରମି, ରମି, ଆମେ ତାଙ୍କୁ ରମି, ସେ ଆମ ଅନୁଷ୍ଠାନ ପାଇଁ ପ୍ରଥମରୁ ଏକମାତ୍ର ମହିଳା ମନୋରମା ଦାସ। ସ୍ୱାମୀ ରମି ସମୟ ତାଙ୍କ ରମି, ସେ ତାଙ୍କର ଯେଉଁ ଅବଦାନ, ଏଇ ସମୟ ଗୋଟେ ସମୟ ଥିଲା ଏଠି କେହି ଲେଡିଜ୍ ଷ୍ଟାଫ୍ ନଥିଲେ। ଅଧିକାଂଶ ଯେଉଁ ସାର୍ ମାନେ ଆସିଥିଲେ, ସେତେବେଳେ କହୁଥିଲେ ଯେ ଏଠି କେହି ଲେଡିଜ୍ ଷ୍ଟାଫ୍ ନଥିଲେ। ତେଣୁ ଜଣେ ମାତ୍ର ନାରୀ ଯିଏକି ପ୍ରତିନିଧିତ୍ୱ କରୁଥିଲେ, ସେ ସବୁ ଜାଗାରେ ସହଯୋଗ କରୁଥିଲେ, ସେ ହେଉଛନ୍ତି ମନୋରମା ଦାସ। ତାଙ୍କୁ ମୁଁ ସାଦର ନିମନ୍ତ୍ରଣ କରୁଛି। ସେ ଆଖିରେ ତାଙ୍କର ଲୁହ ଆସିଯାଉଛି। ବହୁତ ବହୁତ ଧନ୍ୟବାଦ ମନୋରମା। ଆମେ ସବୁ ରମି ରମି ଡାକୁ। ବହୁତ ଧନ୍ୟବାଦ ଏଠି ଆସି ପହଞ୍ଚିଥିବାରୁ। ତାପରେ ମୁଁ ସେପଟକୁ ଯିବି। ତାଙ୍କୁ he also needs no recognition, no identity. He has maintained his own recognition, own identity. Professor Vishnu Mishra ମୋ ପୂର୍ବରୁ ବି ଅଧ୍ୟକ୍ଷ ଥିଲେ, ଏବେ ଦାଢ଼ି ପାଚି ଯାଇଛି ବା ଢଙ୍ଗରେ ନାହାନ୍ତି। Now deeply immersed in politics and he is going to the next figure. So I welcome you, sir, welcome you back to your second home. And ମୁଁ ଭାବୁଛି ଆଉ କାହାକୁ ମିସ୍ ଆଉଟ୍ କରିଦେଉଛି। I may missing out somebody. ଆଉ କିଏ ଅଛନ୍ତି? ବାବାଜୀ, ବାବାଜୀ ବାବୁ ଅଛନ୍ତି। ବାବାଜୀ ବାବୁ ପଛରେ ଟିକେ ଠିଆ ହୁଅନ୍ତୁ। ଜୁଲୋଜିର ଆମର ଲାବୋରେଟୋରୀ ଆଟେଣ୍ଡାଣ୍ଟ, ତାଙ୍କ ଘର, ସେମାନେ ସବୁ ଏ କଲେଜର ରକ୍ତ ମାଂସ ସବୁ। ସେ ସମୟ ଷ୍ଟାଫ ଆଉ ଏ ସମୟ ଷ୍ଟାଫ ଭିତରେ ବହୁତ ତଫାତ ଅଛି। ସେମାନେ କଲେଜକୁ ନିଜ ଘରଠୁ, ନିଜଠୁ ବେଶୀ ଆପଣାର କରିଥିବା ଜଣେ ଜଣେ ଲୋକ। ଆଉ କାହାକୁ ମିସ୍ କରିବ ମୁଁ ଜାଣିନି। ଆଉ ଗ୍ରାଉଣ୍ଡ ଭିତରେ ରଜା, ମୁଁ କାହାକୁ ଛାଡ଼ି ଦେଇଯାଉଛି କି? So, ଅଛନ୍ତି ଅଙ୍ଗୁରମାଳା ଦାସ।
ଆପଣଙ୍କର ଅନେକ ଶୁଭକାମନା। ଦୀର୍ଘ ବର୍ଷ ଧରି ଆପଣଙ୍କର ମହାର୍ଘ ସେବା ପ୍ରଦାନ କରି ଅନୁଷ୍ଠାନର ବିକାଶରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଛାତ୍ରବତ୍ସଳତା ତଥା ଶ୍ରଦ୍ଧା ଦ୍ୱାରା ଆମେମାନେ ଅନୁପ୍ରାଣିତ। ଅବସର ନେବା ପରେ ମଧ୍ୟ ଆଜିର ସ୍ମୃତି ଆପଣ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଭାବରେ ରହିଛନ୍ତି। ଦୀର୍ଘ ବର୍ଷ ପରେ ଏ ଯେଉଁ ମହାମିଳନର ପର୍ବ ଅନୁଷ୍ଠିତ ହେଉଅଛି, ଏଥିରେ ଆମେ ଆପଣଙ୍କର ପ୍ରିୟତାକୁ ସ୍ମରଣ କରି ସମ୍ବର୍ଦ୍ଧିତ କରୁଅଛୁ ଓ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସବୁ ଚାଲିଛି।
ଟାଇମ୍ ହେଲାଣି। ଆପଣ ଏଠି କେତେ ୟଙ୍ଗ ଅଛନ୍ତି, ୟଙ୍ଗ ଡାଇନାମିକ୍।
ଡକ୍ଟର ଶେଖ ଶାମସୁର ସାହେବ।
Young dynamic.
ଶ୍ରୀଯୁକ୍ତ ନଟବର ଶତପଥୀ ମହୋଦୟ, ପୂର୍ବତନ ଅଧ୍ୟକ୍ଷ। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାମଲ, ପୂର୍ବତନ ଅଧ୍ୟକ୍ଷ।
ନିରଞ୍ଜନ ସାର୍, ସାର୍, ଆପଣଙ୍କର ମୋର ଥରେ ଭଦ୍ରକରେ ଦେଖା ହେଇଥିଲା।
ଟିକେ ରଖିଥା, ରଖିଥା। କାଗଜ ଧର, ଆଗେ ଧର। 6 ଫୁଟିଆ, 6 ଫୁଟିଆ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସିଂ, ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ।
ତାର ଟିକେ ଆଗରେ ଭାଗ୍ୟରେ ଥିଲେ ମିଳେ। ତାଙ୍କ କଲେଜ ପ୍ରିନ୍ସିପାଲ ଥିଲି।
ସାର୍, ଷ୍ଟେଜ ଉପରକୁ ଆସନ୍ତୁ।
ହ୍ୟାଲୋ, ମୁଁ ଯାଇପାରିବିନି, ମୁଁ କଲେଜର ଫଙ୍କସନ୍ ଯାଇପାରିବିନି। ତୁ ଯା, ନେଇ ଆସିବୁ, ମୁଁ ଯାଇପାରିବିନି।
ଶ୍ରୀଯୁକ୍ତ ପ୍ରମୋଦ କୁମାର କର, ପ୍ରାଧ୍ୟାପକ। ନିଷ୍ଠା, ଛାତ୍ରବତ୍ସଳତା ତଥା ଶ୍ରଦ୍ଧା ଦ୍ୱାରା ଆମେମାନେ ଅନୁପ୍ରାଣିତ। ଅବସର ନେବା ପରେ ମଧ୍ୟ ଆଜିର ସ୍ମୃତିରେ ଆପଣ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଭାବରେ ରହିଛନ୍ତି। ଦୀର୍ଘ ବର୍ଷ ପରେ ଏ ଯେଉଁ ମହାମିଳନ ପର୍ବ ଅନୁଷ୍ଠିତ ହେଉଅଛି, ଏଥିରେ ଆମେ ଆପଣଙ୍କର ପ୍ରିୟତାକୁ ସ୍ମରଣ କରି ସମ୍ବର୍ଦ୍ଧିତ କରୁଅଛୁ ଓ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁ। ଦେଇ ସ୍ୱାଗତ କରିବା ପାଇଁ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି। ପ୍ରଶାନ୍ତ ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ପ୍ରଣାମ। ଦୀର୍ଘ ବର୍ଷ ଧରି।
ସେବା ପ୍ରଦାନ କରି ଅନୁଷ୍ଠାନର ବିକାଶରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଛାତ୍ରବତ୍ସଳତା ତଥା ଶ୍ରଦ୍ଧା ଦ୍ୱାରା ଆମେମାନେ ଅନୁପ୍ରାଣିତ। ତେଣୁ ଆଜି ଏ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ଅନେକ ଅନେକ ଶୁଭେଚ୍ଛା।
ଅନୁଷ୍ଠିତ ଅବସର ମଧ୍ୟ ଆଜିର ସ୍ମୃତିରେ ଆପଣ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଭାବରେ ରହିଛନ୍ତି। ଦୀର୍ଘ ବର୍ଷ ପରେ ଏଇ ଯେଉଁ ମହାମିଳନ ପର୍ବ ଅନୁଷ୍ଠିତ ହେଉଅଛି, ଏଥିରେ ଆମେ ଆପଣଙ୍କର ପ୍ରିୟତାକୁ ସ୍ମରଣ କରି ସମ୍ବର୍ଦ୍ଧିତ କରୁଅଛୁ ଓ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ବେଉରିଆ ମହୋଦୟ।
କୁନା, ମୋତେ ଗୋଟେ ଗ୍ଲାସ୍ ଦବୁ ଆଣିକି।
ଶ୍ରୀଯୁକ୍ତ ବୈଲୋଚନ ପଡ଼ିଆ ମହୋଦୟ। ମକୁ ସାର୍, ଆମର ପ୍ରିୟ ମକୁ ସାର୍। ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟ, ଗତି ଭାଇ।
ହଁ, ଆଣ ଆଣ କୁନା। Okay sir, okay.
ଶ୍ରୀଯୁକ୍ତ ବୃନ୍ଦାବନ।
ଗଙ୍ଗାଧର ସାମଲ।
କମଳାକାନ୍ତ ସାର୍ଙ୍କୁ